ଚୀନରେ ଟାଇଫୁନ୍ ତାଲିମର ତାଣ୍ଡବ। ଚୀନ ଗୁଆଣ୍ଡଙ୍ଗରେ ଲ୍ୟାଣ୍ଡଫଲ୍ ପରେ ପ୍ରଳୟ ରଚିଛି। 140 କିଲୋମିଟର ବେଗରେ ବହିଲା ପବନ। ସାମ୍ନାରେ ଯାହା ପଡ଼ିଲା ଉଡ଼ାଇଲା, ଭାଙ୍ଗିଲା। ଉପକୂଳରୁ ଉପକୂଳକୁ ମାଡ଼ି ଆସିଥିଲା ବଡ଼ ବଡ଼ ଜୁଆର ଏବଂ ଚୀନ ଉପକୂଳକୁ ଧୋଇ ନେଇଛି ବାତ୍ୟା ତାମିଲ। ପ୍ରବଳ ବର୍ଷା ଓ ପବନ ସାଙ୍ଗରେ ନେଇ ଆସିଥିଲା ତାଲିମ ଏବଂ ଚୀନର ପ୍ରଭାବିତ ଅଞ୍ଚଳରୁ ପ୍ରାୟ 2,30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଆଜି ଉତ୍ତର ଚୀନ ପରେ ଦକ୍ଷିଣ ଚୀନ ସାଗର ଆଡ଼କୁ ଅଗ୍ରସର ହୋଇଛି ଟାଇଫୁନ୍ ତାଲିମ। ଆଜି ସକାଳେ ଗୁଆଙ୍ଗ ଜୁଆଙ୍ଗ ଉପକୂଳରେ ଦ୍ୱିତୀୟ ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ପରେ 20 ଫୁଟ ଉଚ୍ଚରେ ଜୁଆର ଉଠିବା ନେଇ ଚୀନ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ 100ରୁ ଅଧିକ ବିମାନ ଓ ଟ୍ରେନ୍ ବାତିଲ କରାଯାଇଛି। ଚୀନରେ ତାଣ୍ଡବ ରଚିବା ପରେ ବୁଧବାର ଭିଏତନାମ ମୁହାଁ ହେବ ଟାଇଫୁନ୍। ଭିଏତନାମରେ ମଧ୍ୟ 30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟାଇଫୁନ୍ ତାଲିମର ତାଣ୍ଡବ ରଚିଛି ଏବଂ ଦ୍ୱିତୀୟ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଆଜି। ସବିଶେଷ ଅପଡେଟ୍ କ'ଣ ରହୁଛି ସାର୍ ଏ ବିଷୟରେ? ପ୍ରଫେସର ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ତେବେ ଟାଇଫୁନ୍ ତାଲିମର ତାଣ୍ଡବ ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଗୋଟେ ପ୍ରକାରର ସୃଷ୍ଟି ହେଉଛି ଗୋଟେ ୱିଣ୍ଡୋରେ ଆପଣ ଦେଖିପାରୁଛନ୍ତି ଏବଂ କିଭଳି ଭାବରେ ପ୍ରଭାବ ପକାଉଛି ସେକେଣ୍ଡ ୱିଣ୍ଡୋରେ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଲେଣି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟାଇଫୁନ୍ ତାଲିମର ତାଣ୍ଡବ ଆମେ ଦେଖୁଛେ ଯାହା ଭିଜୁଆଲରେ, ସେକେଣ୍ଡ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ଏ ପ୍ରଭାବ ଅଧିକ ରହିବ ନା ଟିକେ କମ୍ ରହିବ ପ୍ରଫେସର ପଟ୍ଟନାୟକ?
ନମସ୍କାର। ସେକେଣ୍ଡ ଲ୍ୟାଣ୍ଡଫଲ୍ ସେ ବିହାଇ ଏରିଆରେ ଲ୍ୟାଣ୍ଡଫଲ୍ କରିସାରିଲାଣି। ବର୍ତ୍ତମାନ ସେ କ୍ୱିନଜାଓ ଆଡକୁ ଅଗ୍ରସର ହଉଛି, ଯୋଉଟା ଦକ୍ଷିଣ ଚାଇନାର ସବୁ ପ୍ରୋଭିନ୍ସ। ବର୍ତ୍ତମାନ ତାର ୱିଣ୍ଡ ସ୍ପିଡ ଆରାଉଣ୍ଡ 100ରୁ 120 କିଲୋମିଟର ପର ଆୱାର ଅଛି। କ୍ୱିନଜାଓ ଏଇ ପ୍ରୋଭିନ୍ସରେ ବହୁତ ବର୍ଷା ଦଉଛି ଆଉ ଧୀରେ ଧୀରେ ସେ ଦୁର୍ବଳ, ନେକ୍ସଟ 24ରୁ 48 ଘଣ୍ଟା ଭିତରେ ଦୁର୍ବଳ ହେଇଯିବ ଆଉ ତାର ପ୍ରଭାବ କମିଯିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ୟାକୁ ଯଦି ଆମେ କମ୍ପେୟାର କରିବା, ଇଏ କ୍ୟାଟେଗୋରୀ କେତେରେ ଆସିବ ଏ ଟାଇଫୁନ୍?
ବର୍ତ୍ତମାନ ତାଙ୍କର ଯୋଉ ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର କ୍ଲାସିଫିକେସନ ଅନୁସାରେ ବର୍ତ୍ତମାନ ସେ ସିଭିୟର ଷ୍ଟର୍ମ ସେଇ ରୂପରେ ଅଛି। କିନ୍ତୁ ଯେତେବେଳେ ସେ କାଲି ରାତିରେ ଲ୍ୟାଣ୍ଡଫଲ୍ କରିଥିଲା ଜାଙ୍ଗଜିଆଙ୍ଗ ପ୍ରୋଭିନ୍ସରେ, 140 କିଲୋମିଟର ବେଗ ଥିଲା, ତାକୁ ଟାଇଫୁନର ଆଖ୍ୟା ଦିଆଯାଏ।
ଆଜ୍ଞା, 140 କିଲୋମିଟର ବେଗ ରହିଥିଲେ ଟାଇଫୁନ୍ର ଆଖ୍ୟା ଦିଆଯାଏ। ବର୍ତ୍ତମାନ 100ରୁ 120 ରହିଛି, ଅର୍ଥାତ୍ ଧୀରେ ଧୀରେ ଏହା ଦୁର୍ବଳ ପଡୁଛି ଏବଂ କ୍ରମଶଃ ଆଗକୁ ଆହୁରି ଦୁର୍ବଳ ପଡ଼ିବ ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ତାପରେ ସିଭିୟର ଟ୍ରପିକାଲ, ବର୍ତ୍ତମାନ ସେ ସିଭିୟର ଟ୍ରପିକାଲ ଷ୍ଟର୍ମର ଅଛି 90ରୁ ନେଇକି 110, 120 କିଲୋମିଟର ପର ଆୱାରରେ। ଆଉ ତାପରେ ଟ୍ରପିକାଲ ଷ୍ଟର୍ମ ହବ ଆଉ ତାପରେ ନେକ୍ସଟ 48 ଘଣ୍ଟା ପରେ ପରେ ଦୁର୍ବଳ ହେଇଯିବ।
ଆଜ୍ଞା, ଇଏ ଦୁର୍ବଳ ହୋଇଯିବ, ଅର୍ଥାତ୍ ଏଠି କ୍ଲିୟରଲି ଆମେ କହିପାରିବା ପ୍ରଫେସର ପଟ୍ଟନାୟକ ଯେ ୟାର ଥର୍ଡ ଲ୍ୟାଣ୍ଡଫଲ୍ ନାହିଁ।
ନାଇଁ, ତାର ଥାର୍ଡ ଲ୍ୟାଣ୍ଡଫଲ୍ ନାହିଁ। ବର୍ତ୍ତମାନ ଏଇ ଟାଇପର ଆଉ ଗୋଟେ ଖାନୁନ କରିକି ଟାଇଫୁନ ବର୍ତ୍ତମାନ ନେକ୍ସଟ 3 ଦିନ 4 ଦିନରେ ଫର୍ମେସନ ହେଇଯିବ। ସେ ବି ଫିଲିପାଇନ୍ସ ଆଉ ଦକ୍ଷିଣ ଚାଇନା ସାଗରରେ, ଦକ୍ଷିଣ ଚାଇନା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ସେଠି ବି ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ରହିବ ସିଷ୍ଟମ।
ପ୍ରଭାବ କମିଗଲେ ବି, ଯଦି ଆମେ କହିବା ୱିଣ୍ଡ ସ୍ପିଡ କମିବ, ବର୍ଷା କିନ୍ତୁ କେତେ ଦିନ ଏଠାରେ ହେବ ନା ବର୍ଷାର ପରିମାଣ ବି ଧୀରେ ଧୀରେ କମିବ ପ୍ରଫେସର ପଟ୍ଟନାୟକ?
ନାଇଁ, ବର୍ଷା ବର୍ତ୍ତମାନ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଅତ୍ୟନ୍ତ ପ୍ରବଳ ବର୍ଷା ଯୋଉଟା କହନ୍ତି, କୁନଜାଓ ପ୍ରୋଭିନ୍ସରେ ବହୁତ ବର୍ଷା ଦବ। ଆଉ ତାପରେ ସେ ଭିଏତନାମର ଉତ୍ତର ଭିଏତନାମ, ଦକ୍ଷିଣ ଚାଇନା ଏଇ ଅଞ୍ଚଳଟାକୁ ପ୍ରଭାବିତ କରିବ, କିନ୍ତୁ ଚାଇନା ବେଶୀ ପ୍ରଭାବିତ ହବ। ଆଉ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ମେନ୍ ଇମ୍ପାକ୍ଟଟା ତ ରହୁଛି, କିନ୍ତୁ ନେକ୍ସଟ 24 ଘଣ୍ଟାରେ ଯୋଉ ସିଭିୟର ଇମ୍ପାକ୍ଟଟା ଚାଲିଛି ସେଇଟା କମିଯିବ, ତାପରେ ଦୁର୍ବଳ ହେଇଯିବ। ଯଦିଓ ବର୍ଷା ଭିଏତନାମ ଆଉ ଦକ୍ଷିଣ ଚାଇନା ଅଞ୍ଚଳରେ କଣ୍ଟିନ୍ୟୁ କରିପାରେ ଆହୁରି 48 ଘଣ୍ଟା।
ଆଜ୍ଞା, ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।